ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। ଆଜି ସବଜେକ୍ଟଟା ନେଇଛି ପରସେଣ୍ଟେଜ୍। ପରସେଣ୍ଟେଜ୍ ଏଇ 6 ଖଣ୍ଡ ମ୍ୟାଥ୍ କରିବା ଆଗରୁ ଦେଖିଦେବା ପରସେଣ୍ଟେଜ୍ ମାନେ କ'ଣ। ପରସେଣ୍ଟେଜ୍ ତ ସବୁ ଆମେ କହୁଛୁ 5%। 5% ମାନେ 100ରୁ 5, ସେଇ କଥାଟା 200ରୁ 10, ସେଇ କଥାଟା 300ରୁ 15, ସେଇ କଥାଟା 400ରୁ 20, ଏମିତି ପରସେଣ୍ଟେଜଟା ହିସାବ ହୁଏ। ତ ସିଧା କଥା ହେଉଛି, 5% ମାନେ 5 ବାଇ 100। 5 ବାଇ 100 ମାନେ ଆମେ କ'ଣ ବୁଝୁଛୁ? ଗୋଟେ ଜିନିଷ 100 ଭାଗ କରିକି 5 ଭାଗ ନେବା, ଏ କଥା ଆମେ ବୁଝୁଛୁ। 5 ବାଇ 100 ମାନେ କ'ଣ ବୁଝୁଛୁ? ଗୋଟେ ଜିନିଷକୁ 100 ଭାଗ କରିବା, 5 ଭାଗ ନେବା, ଏଇଟା ହେଉଛି 5 ବାଇ 100। ପରସେଣ୍ଟରେ କହିଲେ ସେଟା ହେଉଛି 5%। କଥାଟା ଏତିକି। ଆସ କ୍ୱେଶ୍ଚନଟା। In the marriage party, 32% are women, 54% are men, and there are 196 children. How many men are there in the marriage party? Question very simple. In the marriage party, ଗୋଟେ marriage party ରେ 32% are women. ଯଦି ଟୋଟାଲ 100ଟା ଲୋକ ଥିଲେ, 32% ମାନେ ଟୋଟାଲ ଯଦି 100ଟା ଲୋକ ଥିଲେ, 32ଟା ଲୋକ ହେଉଛି women. 50% are men, 50, sorry, 54% are men. ତାମାନେ ସେଇ 100 ଲୋକ ଭିତରେ 54ଟା ଲୋକ ହେଉଛନ୍ତି ମେନ୍। ତାମାନେ ସିଧା ସିଧା କଥା ହେଲା, 32% ଏ 54% ମିଶିଲେ କେତେ ହେବ? 4 2 6, 5 3 8, 86%, 86% ମେଲ୍ ଆଉ ଫିମେଲ୍, ଓମେନ୍। ଆଉ ବାକି ବଞ୍ଚିଗଲେ 100ରୁ 86, ଇଏ ହେଉଛି ଓମେନ୍ ଆଉ ମେନ୍, ବଞ୍ଚିଗଲା କେତେ ପରସେଣ୍ଟ? 14%। ଏକ ନମ୍ବରଟା 14% ବଞ୍ଚିଗଲା। ଏଇଟା ହେଉଛି ଚିଲଡ୍ରେନ୍ଟା। ତାମାନେ ସେଠି କ'ଣ କହିଛି? 196 ଚିଲଡ୍ରେନ୍। ତାମାନେ 14%ଟା ହେଉଛି 196 କ୍ୱେଶ୍ଚନ୍ ଅନୁସାରେ। ତାମାନେ 1%ଟା ହେଉଛି 196 ବାଇ 14। ମାଗିଛି କ'ଣ? How many men? Men କେତେ ପରସେଣ୍ଟ? 54% are men. ତାମାନେ ଆମକୁ ଦରକାର କ'ଣ ଅଛି? 54%ଟା ଦରକାର ଅଛି। ତାମାନେ 54%, 196 by 14 into 54। ବୁଝିହେଲା କଥା? ତାମାନେ ଏଟା କଟିଯିବ। 14 କେ 14, 5 6, 14 ଛଅ 56। ତାହେଲେ କେତେ ହେବ? 14 ଛଅ 56ରୁ 6 ନେଲା 5, 14 ପଞ୍ଚା 70, 5 75, 756। ତମେ ଏଇଟା ଆନ୍ସରଟା କାହିଁ? ଆନ୍ସରଟା ଏଇଠି, ଆନ୍ସରଟା ଅଛି ଏଠି, 756, ରାଇଟ୍? ତାପରେ ସେ ନମ୍ବର 2, A percent of B plus B percent of A is equal to, ଚାରିଟା ଅପସନ୍ ଦେଇଛି, ସେଇ ଏ ବିରେ ଅପସନ୍ ଗୁଡ଼ାକ ଅଛି। ସିମ୍ପଲ୍ କଥା, ଏ ପରସେଣ୍ଟ ଅଫ୍ ବି, ତାମାନେ ଏ ପରସେଣ୍ଟ ମାନେ ଏ ବାଇ 100 କହିକି ଆସିଲି, ଇଣ୍ଟୁ ବି, ତାମାନେ ଏ ବି ବାଇ 100, ତାପରେ plus B percent of A, B percent ମାନେ ବି ବାଇ 100, ଅଫ୍ ମାନେ ଗୁଣନ, ତାହେଲେ ବି ପରସେଣ୍ଟ ଅଫ୍ ଏ ମାନେ ସେଇ ଏ ବି ବାଇ 100, ରାଇଟ୍? ପଚାରିଛି is equal to. ଦେଖିବା ୟାର is ଇକ୍ୱାଲ୍ ଟୁଟା କ'ଣଟା ବାହାରି ପଡ଼ୁଛି। 100, A B plus A B is equal to 2AB by 100 ବାହାରିଲା। ଆମେ ଦେଖିବା ଆନ୍ସର କାହିଁ। ଆନ୍ସର ସବୁ ପରସେଣ୍ଟେଜରେ ଦେଇଛି। ଏଇ ଯେଉଁ ଆନ୍ସର ଚାରିଟାରେ ଗୋଟେ ଦେଖ 2A ଅଛି, ଗୋଟେ 2B ଅଛି, ଏଠି ଗୋଟେ 2B ଅଛି, ଏଠି ଗୋଟେ 2B ଅଛି, କିନ୍ତୁ ଏଠି ଗୋଟେ ବିଟା ଅଛି। ଟିକେ ଯଦି ଭାବିଦେବ, ତାମାନେ ଏଇଟା କେତେ ହବ? ହଁ, 2A by 100 into B ଲେଖିପାରିବା। 2A by 100 into B ଲେଖିପାରିବା। ତାମାନେ 2A percent of B, ଇଏ ମାନେ କ'ଣ? ତାମାନେ ଏଇଟା।
କୋଉଠି ଅଛି? ବିରେ ଆନ୍ସରଟା ଅଛି 2A% of B। ବୁଝି ହେଉଛି ଘଟଣାଟା? ତାପରେ ନମ୍ବର 3। ନମ୍ବର 3 କ୍ୱେଶ୍ଚନଟା କ'ଣ କହୁଛି? A boy found the answer for the question. ଗୋଟେ ପିଲାଟା କ'ଣ କଲା? ଗୋଟେ କ୍ୱେଶ୍ଚନଟାକୁ ଦିଆହେଇଥିଲା, ତା ପାଇଁ ଆନ୍ସରଟାକୁ ବାହାର କଲା। Subtract the sum, sorry, subtract, କ'ଣ ସବଷ୍ଟ୍ରାକ୍ଟ କରିବ ନା ଦି ସମ୍ ଅଫ୍, କାହାର ସମ୍ ନା 1/4 and 1/5। ଏଇ ଦୁଇ ଜଣଙ୍କର ସମକୁ, ଏଇ ଦୁଇ ଜଣଙ୍କର ସମକୁ ସବଷ୍ଟ୍ରାକ୍ଟ କରିବ। କାହାଠୁ କରିବ? From unity. ତାମାନେ ୟୁନିଟି ମାନେ ଏକ, ତାମାନେ ଏକରୁ ଯାହା କମ୍ କରିବ, ଏହା ଲେଖା ହେଇଛି। ତାପରେ ଆଣ୍ଡ ଏକ୍ସପ୍ରେସ୍ the answer. କିନ୍ତୁ ସେ ପିଲାଟା କ'ଣ କଲା? ଆନ୍ସରଟା କେମିତି ଏକ୍ସପ୍ରେସ୍ କଲା? ଇନ୍ ଡେସିମାଲ। ଆନ୍ସରଟା ସେ ଡେସିମାଲରେ କହିଲା। ପିଲାଟା କେତେ କହିଲା? Zero as 0.45। ସେ ଫ୍ରାକ୍ସନରେ ଆନ୍ସରଟା କହିଲା, ଆନ୍ସରଟାକୁ ଡେସିମାଲରେ କହିଲା, 0.45 ବୋଲି କହିଲା। କୋଶ୍ଚିନ୍ ଏବେ କରୁଛି ଦି ପରସେଣ୍ଟେଜ ଅଫ୍ ଏରର। ତାମାନେ ଯେଉଁ ଆନ୍ସରଟା କହିଲା, ନିଶ୍ଚୟ ଭୁଲ କହିଲା। ଏ କୋଶ୍ଚିନ୍ ଆମକୁ କ'ଣ ପଚାରୁଛି? ଦି ପରସେଣ୍ଟେଜ ଅଫ୍ ଏରର। ତାହେଲେ ଏଇ ପିଲାଟା ଯେଉଁ ଏଇ ଆନ୍ସରଟା କହିଛି, ବୋଧହୁଏ କୋଶ୍ଚିନ୍ ଜଣାପଡ଼ୁଛି ସେ ଭୁଲ ଆନ୍ସରଟା ବୋଧେ କହିଛି। ମାନେ ପରସେଣ୍ଟେଜ ଅଫ୍ ଏରର ବୋଲି କାହିଁ ପଚାରୁଛି? The percentage of error in his answer was, ତା ଆନ୍ସରରେ ସେ କେତେ ପରସେଣ୍ଟ ଭୁଲ କହିଥିଲା? ସିମ୍ପଲ କଥା, ଦେଖିଦେବା କ'ଣ କଥାଟା। ସବଷ୍ଟ୍ରାକ୍ଟ, କାହାକୁ ସବଷ୍ଟ୍ରାକ୍ଟ କରିବା ନା the sum of 1 4 and 1 5, 1 by 5, sorry, 1 by 4 and 1 by 5। ତାମାନେ 1 by 4, 1 by 5କୁ question ଯେଉଁ କେମିତି କହିଥିଲା, ତାକୁ ସମ୍ କରିଦେଲେ। ତାପରେ କୋଶ୍ଚିନ୍ଟା କ'ଣ କହୁଛି? ସବଷ୍ଟ୍ରାକ୍ଟ ଦି ସମ୍, କାହାର sum? 1 by 4 and 1 by 5। କୋଉଠୁ ନା ଫ୍ରମ୍ ୟୁନିଟି। ଏଇଟାକୁ ଏକରୁ ଯଦି ମାଇନସ୍ କର ଫ୍ରମ୍ ୟୁନିଟି, ହେଲା। ସେ କୋଶ୍ଚିନ୍ କହିଥିଲା, ସେ ପିଲାଟା ଆନ୍ସର କେତେ କାଢ଼ିଲା? 0.45 ବୋଲି କୋଶ୍ଚିନ୍ କହୁଛି। ସେ ଜାଗାରେ ଏଇପଟଟା, ଏଇ ମାନେ ଏଇ ଯେଉଁ ଆନ୍ସରଟା କେତେ ହେବ ଦେଖିଦେବା। ତାହେଲେ ଏଇଟା କେତେ ହେବ? 1 minus 9 by 20 minus କଲେ 11 by 20, right? ତାହେଲେ ପିଲାଟା କ'ଣ କଲା ନା, ସରି, ଆନ୍ସର କେତେ ହେବା କଥା? ଏତିକି। କିନ୍ତୁ ପିଲାଟା କେତେ କାଢ଼ିଛି? ଲେଖିଛି ଏଇଟା ଡେସିମାଲରେ 0.45। ତାମାନେ ଏଇ ସଂଖ୍ୟାଟା 45 ବାଇ 100। ତାମାନେ ସଂଖ୍ୟାଟା ଯଦି ମୁଁ 9ରେ କାଟିଦେବି, 5 20। ବୁଝିହେଉଛି? ତାହେଲେ ପିଲାଟା କାଢ଼ିଛି ଯେଉଁଟା, ପିଲାଟା ଯେଉଁଟା କାଢ଼ିଛି ସେଟା ଯଦି 5 ବାଇ 20, ଏଟା ହେଉଛି 11 ବାଇ 20। ମୋ କଥାଟା ବୁଝି ହେଉଛି? ଦେଖିଦେବା। 5 ନୂଆ 45, ରାଇଟ୍? 5 ନୂଆ 45, 5ରେ କାଟିଲେ 20, ରାଇଟ୍? ତାମାନେ ଇଏ 20, ଇଏ 20। ତାମାନେ ପ୍ରକୃତରେ ଆନ୍ସରଟା କେତେ ହେବା କଥା? 11 ବାଇ 20। ଇଏ କାଢ଼ିଛି କେତେ? ଇଏ 9 ବାଇ 20। ବୁଝିହେଉଛି? ତାମାନେ 11 ବାଇ 20, 9 ବାଇ 20। ଦେଖିଦେବା ଏଠି, ଏଟା 20 20 ସମାନ ଅଛି। ତାହେଲେ ତାର ବାହାରିବା କଥା କେତେ? 11। ବାହାରିଛି କେତେ? 9। ଭୁଲ କେତେ ବାହାରିଛି? 2। କେତେରୁ? 11। ସେ 11 ପର୍ଯ୍ୟନ୍ତ ଯିବା କଥା। ତାମାନେ 11ରୁ 2 ହେଉଛି 11। ତାମାନେ 1ରୁ 2 ବାଇ 11। ପରସେଣ୍ଟେଜଟା ପଚାରିଛି, 100ରୁ ଇଣ୍ଟୁ 100, ଯେଉଁଟାକୁ ଲେଖିପାରିବା 200 ବାଇ 11। ଅପସନ୍ଟା ଏଇଠି କେଉଁଠି ଅଛି? ଏଇ ସେ ଅପସନ୍ଟା 200 ବାଇ 11, 11%। ବୁଝିହେଉଛି? ତାପରେ the sum of the numbers of boys and girls in a school is 150. ତାମାନେ ଗୋଟେ ସ୍କୁଲରେ ପୁଅ ଝିଅ ମିଶିକି ତାଙ୍କ ସଂଖ୍ୟା ହେଉଛି 150। If the number of boys is x, number of boys ଯଦି ସେ କହୁଛି, ସେ କୋଶ୍ଚେନରେ ହିଁ ଧରି ନେଇଛି ସେ ନମ୍ବର ଅଫ୍ ବଏଜ୍ଟା କ'ଣ ସେ କହୁଛି ଯେ ମନେକର ବଏଜ୍ଙ୍କ ସଂଖ୍ୟା ହେଉଛି ଏକ୍ସ, କୋଶ୍ଚେନରେ କହୁଛି, the numbers of girls become x percent of the total number of students.
ତାମାନେ ନମ୍ବର ଅଫ୍ ବଏଜ୍ଟା ଯାହା ହେବ, ମନେକର 10 ହେଲା, ତାମାନେ ଏଟା 10% of total number of student 150। ଯଦି ଏଇଟା 20 ହେଲା, ତାହେଲେ ଏଟା 20% ଅଫ୍ ଟୋଟାଲ 150। ବୁଝିହେଉଛି କଥାଟା? Becomes X percent of the total number of students କହିଛି, ଟୋଟାଲ ନମ୍ବର ଅଫ୍ 150। ଏଇଭଳିଆ ମ୍ୟାଥରେ ଟୋଟାଲି ଅପସନ୍ଟାକୁ ଉଠେଇକି ପକେଇଦେବ। ଦେଖ, ମୁଁ ଅପସନ୍ଟା ଉଠେଇକି କେମିତି ପକଉଛି। ମୁଁ ଆନ୍ସର ଅପସନ୍ଟା ଉଠଉଛି, କିନ୍ତୁ ତମେ ଦେଖିବ ଅନ୍ୟ କୌଣସି ଅପସନ୍ ହେବନି, ଏଇ ଅପସନ୍ରେ ବି ହେବ। ମନେକର ମୁଁ 60 ଉଠେଇ, ମାର୍କ କର କଥାଟା, 60 ଉଠେଇ, ତାମାନେ ଏଠି ଏକ୍ସଟା 60। ଆରେ, ସେ ମାଗିଛି କ'ଣ? The number of boys. ତମ କଥାଟା କ'ଣ? ସେ ମାଗିଛି କ'ଣ ଆମକୁ? The number of boys. ଏଠି ଦେଇଥିଲା କ'ଣ? If the number of boys is X, ତାମାନେ ଏକ୍ସଟା ଆମକୁ ମାଗିଛି। The number of boys ଏଠି ଦେଇଥିଲା କ'ଣ? If the number of boys is X, ତାହେଲେ ମାଗିଛି ଏକ୍ସଟା ଆମକୁ। ତାମାନେ ବର୍ତ୍ତମାନ 60ଟା ଉଠେଇଲେ, 60ଟା ଉଠେଇଲେ କ'ଣ ହେବ? ପୁଅ ଛୁଆ ହେଉଛନ୍ତି 60, ତାମାନେ ଝିଅ ଛୁଆ ହେଉଛନ୍ତି 90। ପୁଅ ଛୁଆ ହେଉଛନ୍ତି 60, ଟୋଟାଲ 150, ତାହେଲେ ଝିଅ ଛୁଆ କେତେ ହେଲା? 90 ହିସାବରେ ହେଇଗଲା 90। ଯେ ଯଦି ଏଇ ଅପସନ୍ଟା ଯଦି ଠିକ୍ ହୁଏ ତ, ତାହେଲେ ପୁଅ ଛୁଆ 60, ଟୋଟାଲ ମିଶିକି 150, ତାମାନେ ଝିଅ ଛୁଆ ହେଉଛନ୍ତି 90। ଏଇଟା ହେଉଛି, ତାହେଲେ ଗୋଟେ 60, ଗୋଟେ 90। ଆଉ ତାପରେ ଦେଖିଦେବା, girls become X percent of the total number of students. ତାମାନେ ବର୍ତ୍ତମାନ ଦେଖ, ଏଇଟା 60, 60ଟା କେଉଁଠି ଆଣିବା? ଏଇଠି ଆଣିବା 60ଟା। ତାହେଲେ 60%, 60ଟା ଏଠିକି ଆସିବ। 60% of the total number of students ହେଉଛି 150। ତାହେଲେ 150 ବି 60%ଟା 90। ତାହେଲେ ଦୁଇଟା ହାର 90 90 ହେଉଛି। ତାମାନେ ଏଇଟା ହେଉଛି ସେଇ ଆନ୍ସର ଅପସନ୍ଟା। କେଉଁଟା? ଏଇ 60ଟା ହେଉଛି ଆନ୍ସର ଅପସନ୍ଟା। ତୁମେ ଆଉ ଗୋଟେ ଅପସନ୍ ପକେଇବ, ହେବ ନାହିଁ। ଏଇଟା 90 90 ଯେମିତି ଦି ବାହାରିଲା, ସେମିତି ଏଇଟା ପକେଇଲେ ହେବ ନାହିଁ। ବୁଝି ହେଉଛି? ଅପସନ୍ ପକେଇବା ମାନେ କମ୍ପ୍ୟୁଟର ଅପସନ୍ ପକେଇବାକୁ ପଡ଼ିବ। ତାପରେ number 5, if 120% of A, ତେଣୁ ସେ କହୁଛି 120% of A। କୋଶ୍ଚିନ୍ଟାକୁ ପଢ଼ି ପଢ଼ିକା ଯିବ, ଡାଟାଟାକୁ ଲେଖି ଲେଖିକା ଯିବ। କ'ଣ ହେଉଛି କୋଶ୍ଚିନ୍ଟା? 120% of A, ତାମାନେ ସିଧା କଥା 120%, ପରସେଣ୍ଟଟା ଉଠିଗଲା, into A, 120% of A is equal to 80% of B। 80% ମାନେ B। Question କହିଛି। ଆଚ୍ଛା, ମାଗିଛି କ'ଣ ନା B plus A by B minus ଏଟା କେତେ? ଦେଖ, ଭାରି ସିମ୍ପଲ୍ କଥାଟା। କ'ଣ ହେଲା? ଜିରୋ ଜିରୋ କଟିଗଲା, ଏଠି ବି ଜିରୋ ଜିରୋ କାଟିଦେବା। ହଁ, ରହିଲା କେତେ ଆଉ? ମନେକର 4 କାଟିଲେ 2 8, ଏଟା 4 କାଟିଲେ 3 ହେଲା। ଏଠି 10 10 କଟିଗଲା। ତାମାନେ ଏବେ ହେଲା କ'ଣ ନା ଏ ବାଇ ବି। ଏଇଠି ଏଇଟା ଅଛି, ବିଟା ତତକୁ କହିଲା, ଏଠି ଦୁଇଟା ଥିଲା, ବାଇ 3। ସିମ୍ପଲ୍ କଥା। ମାଗିଛି କ'ଣ? ବି ପ୍ଲସ୍ ଏ। ବି କାହିଁ? 3। ତାମାନେ ବି 3 ପ୍ଲସ୍ ଏ 2, ବି ମାଇନସ୍ ଏ, ତାମାନେ ସେଇ ବି ହେଉଛି 3, ମାଇନସ୍ ଏ ଲେଖିଛି ଏ 2, ତାମାନେ 5 ବାଇ 1। ତାମାନେ ଆନ୍ସରଟା 5 ବାହାରୁଛି। ଆନ୍ସରଟା 5। ତାମାନେ ଆନ୍ସରଟା ଏଇଠି ଅଛି, 5 ଆନ୍ସରଟା, ଏଟା ଆନ୍ସରଟା। Number 6, a dozen pairs of socks quoted at rupees 180 are available at discount of 20%. ତାମାନେ ସେ ଲାଇନ୍ରେ କହୁଛି ଯେ ଗୋଟେ ଡଜନ ପେୟାର ସକ୍ସ କୋଟେଡ୍ ମାନେ 12ଟା ପେୟାର ଅଫ୍ ସକ୍ସ ଅଛି। ହଁ, ସେଟା କୋଟ୍ କରାହେଇଛି, ମାନେ କ'ଣ? ମାର୍କ ପ୍ରାଇସ୍ ସେଟା ଯେଟା କୋଟ୍ କରାହେଇଛି, ସେ କହୁଛି ମାନେ ପ୍ରିଣ୍ଟ କରାହେଇଛି, ତାପରେ ମାଲଟା ଉପରେ ସେ ରେଟ୍ଟା ପ୍ରିଣ୍ଟ କରାହେଇଛି। ହଁ, 180 ଟଙ୍କା କୋଟେଡ୍ କରାହେଇଛି। Are available at discount of 20%। ବୁଝି ହେଉଛି କଥାଟା? କିନ୍ତୁ ଏଇଟା ରହିଛି ମାର୍କ ପ୍ରାଇସ୍ଟା। କୋଟେଡ୍ ହେଇଛି ମାନେ କ'ଣ? ମାର୍କ ପ୍ରାଇସ୍ ଦବ ଡିସକାଉଣ୍ଟ 20%। ଆଉ ଡିସକାଉଣ୍ଟଟା କାହା ଉପରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ ଦିଆଯାଏ ବା କୋଟେଡ୍ ପ୍ରାଇସ୍ ଉପରେ ଦିଆଯାଏ। ତାମାନେ 180 ଟଙ୍କାର 20%, 20% ହେଉଛି ଡିସକାଉଣ୍ଟ। ତାମାନେ 180 ଟଙ୍କାର 20%ଟା କେତେ ହେବ? 27 ଟଙ୍କା। ଦେଖିଦେବା ଟିକେ। 20% 180, ଏଇଟା ହେଉଛି 36 ଟଙ୍କା ହେବ। ବୁଝିହେଉଛି? ତାମାନେ 180 ଟଙ୍କା ଜିନିଷ, 180 ଟଙ୍କାର ଜିନିଷ ବର୍ତ୍ତମାନ କ'ଣ ହେବ? 36 ଟଙ୍କା କ'ଣ ହେବ? ମାଇନସ୍ ହେଇଯିବ। ଏଇଟା ହେଉଛି ଡିସକାଉଣ୍ଟ ପ୍ରାଇସ୍ଟା। ତା ରହିଲା କେତେ? 144 ଟଙ୍କା। ଡଜନର କହିଛି, ତାହେଲେ 12ଟା। ତାହେଲେ 12ଟା କେତେ ହେଲା? 144ରେ 144 ବିକୁଛି। ଗୋଟାକୁ 12 ଟଙ୍କା ଗୋଟେ ଡଜନ। ଗୋଟାକୁ ମାନେ ଗୋଟେ ଡଜନ। ଏଟା ଥିଲା କ'ଣ? ବୁଝିହେଉଛି କଥା? ତାମାନେ ସେ ଲାଗୁ ପଚାରିଛି କ'ଣ? How many pairs of socks can be bought for ₹48? ଆରେ, 12 ଟଙ୍କାରେ ତ ଦେବେ ଗୋଟେ ଡଜନ। ତାମାନେ 48 ଟଙ୍କାରେ ସେ କିଣିଥିବ। ଏଟା ଚାରି ଗୁଣ, 48 ଟଙ୍କା 12 ଚାରି ଗୁଣ। ତାମାନେ ଏଇଟା ହେଉଛି ଚାରି ଡଜନ, ରାଇଟ୍? ତାହେଲେ ଆନ୍ସର କୋଉଟା ଅଛି? ଏଇ ଫୋର୍ ପେୟାର, ଫୋର୍ ପେୟାର। ବୁଝି? ଚାରି ଡଜନ ମାନେ ଏଟା ଚାରି ପେୟାର, ୱାନ୍ ଡଜନ ମାନେ 12ଟା। ବୁଝିହେଉଛି? ସେଠି କ୍ୱେଶ୍ଚନଟା ମାଗିଛି କ'ଣ? How many pairs of socks can be bought 48? ଏଠି ଗୋଟେ ପେୟାର ହେଇଛି 12 ଟଙ୍କା। ତାହେଲେ ଗୋଟେ ପେୟାର 12 ଟଙ୍କାରେ, 12 ଟଙ୍କା ଗୋଟେ ପେୟାର, 48 ଟଙ୍କା ମାନେ ଚାରିଟା ପେୟାର। ତାହେଲେ ଆନ୍ସରଟା ହେଉଛି ଚାରିଟା pair. So if you like my video, subscribe it, share it, like it. Thank you.